ପରଫ୍ୟୁମ୍ କିଣି ଦଉନ, ଏଟା ପକେଇ ପକେଇ ଖାଇବ।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ହୋପ୍ ତ କରୁଛି ସମସ୍ତେ ଭଲରେ ଥିବେ। ତ ଏଇଟା ସାବିତ୍ରୀ ପରଦିନର ବ୍ଲଗ୍। ତ ସେଇଦିନର ମୁଁ କିଛି କିଛି କ୍ଲିପ୍ସ ନେଇଛି, ତ ଆଗକୁ ଆଗକୁ ଏନ୍ଜୟ କରନ୍ତୁ। ଫାର୍ଷ୍ଟରେ ମୁଁ ସକାଳୁ ଏମିତି ପୂଜା କରିଦେଲି, ତ ପୂଜାର ଆଜି ଟିକେ କ୍ଲିପ୍ ନେଇଯାଇଛି। ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଫ୍ରେଣ୍ଡ? ସମସ୍ତେ ଜଣେଇବେ ସାବିତ୍ରୀ ପରେ କାହାର କେମିତି କ'ଣ ଅଛି ଦେହ, ସବୁ ଜଣେଇବେ। ମୋର ତ ପେଟ ଗରମ ହେଇଯାଇଛି, ଯେହେତୁ କୋଭିଡ଼ ଭ୍ୟାକ୍ସିନ୍ ନେଇଥିଲି, ସେଥିପାଇଁ ଆହୁରି ୱିକ୍ ଲାଗୁଛି ଅଧିକ। ଆଉ ଭାବିଲି ଟିକେ ଛୋଟ ବ୍ଲଗ୍ଟେ ନେଇଯାଏ। ଆଉ ପୂଜା ତ ସରିଲାଣି, ବ୍ରେକଫାଷ୍ଟ ଯାଉଛି ବନେଇବି, ଦେନ୍ ଆମେ ଖାଇବା ପିଇବା କରିବୁ। ପେଟ ଶାନ୍ତି କରିସାରିକି କଥା ହେବି ଆରାମରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୂଜା ସାରିକି ଆସିଗଲା ପରେ ଅଟା ଚକଟି ଦେଲି ଫାର୍ଷ୍ଟରେ। ଗୁନୁଆ ମୋ ପାଇଁକି ରୁଟି କରିବି ବୋଲି ଅଟା ଚକଟୁଛି, ଆଉ ସେପଟରେ ସେଇଠି ବସେଇଛି ବିଏସ୍ଏସ୍ଙ୍କ ପାଇଁ ମ୍ୟାଗି, ଆଉ ଇଣ୍ଡକ୍ସନରେ ବସେଇ ଦେଇଛି। ତ ଫାର୍ଷ୍ଟ ମୁଁ ଅଟା ଟିକେ ଚକଟି ଦେଉଛି। ଆମେ ମା ଝିଅ କେତେ ଦୁଇ ଏକ ତିନିଟା ରୁଟି, ମୋର ଦୁଇଟା, ଗୁନୁର ଗୋଟେ, ତିନିଟା ରୁଟି ଆମେ ଖାଇବୁ। ତ ସେଥିପାଇଁକି ଅଟା ଚକଟୁଥିଲି, ବଟ୍ ଟିକେ ନ ଚକଟି ଟିକେ ଅଧିକ ଚକଟି ଦେଇଛି, ତାକି ଦୁଇ ତିନିଟା ଆଉ ଟିକେ ରଖିଦେବି ବୋଲି। ଏଠି ସାଙ୍ଗେ ସାଙ୍ଗେ ଅଟା ଚକଟିକି ମୋତେ ରୁଟି କରିବାକୁ ବହୁତ ସହଜ ଲାଗେ, ବହୁତ ଜଣଙ୍କୁ କଷ୍ଟ ଲାଗେ। ମୋତେ କିଛି ବନେଇବାକୁ ଅପେକ୍ଷା କହିଦେବ ଯଦି ରୁଟି କରିବା ପାଇଁ, ମୋତେ ରୁଟି କରିବାକୁ ବେଶୀ ଇଜି ଲାଗେ। ଜଲ୍ଦି ଜଲ୍ଦି ମୁଁ ଚକଟିକି କରିଦିଏ। ଆଉ ଗୁନୁ ବି ତ ବେଳେବେଳେ ଉଠି ପଡ଼େ, ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଅଟା ଚକଟିକି କରିଦିଏ। ସେ ବେଳେବେଳେ ଖାଏନି କିଛି, ଫିର୍ ରୁଟି ଖାଏ। ତ ମୁଁ ଯାହା ବନେଇଥାଏ ପୁଣି ତା ପାଇଁ ସାଙ୍ଗେ ସାଙ୍ଗେ ଅଟା ଚକଟି ଗୋଟେ କରେ। ତ ରୁଟି ହେଇଗଲା ଏପଟରେ ଆମର, ଆମେ ଆସିଗଲୁ ଏଠି ଖାଇବା ପାଇଁ। ବିଏସ୍ଏସ୍କୁ ଦେଖନ୍ତୁ ମୁଁ ଦେଇଦେଇଛି ମ୍ୟାଗି, ସେ ମ୍ୟାଗି ସହିତ ମୁଢ଼ି ମିଶାଇକି ଖାଆନ୍ତି। ମୁଁ କାଲିର ଡାଲମା ଥିଲା, ତ ମୁଁ ରୁଟି ଡାଲମା ଖାଇବି। ଗୁନୁ ରୁଟିକୁ ସସ୍ ଖାଉଛି, କେବେ କେବେ ରୁଟି ଜାମ୍ ଖାଏ, କେବେ କେବେ ରୁଟି କ୍ଷୀର ଖାଏ, ବଟ୍ ତରକାରୀ ଲଗେଇକି ସେ କେବେ କେମିତି ଏତେ ଖାଏନି। ତ ତାକୁ ମୁଁ ଦେଇଦେଇଛି, ସେ ସେପଟେ ଟିକେ କାର୍ଟୁନ୍ ଦେଖୁଛି। ଆମର ତିନି ଜଣ ମଣିଷ, ସେଥିରେ ଦେଖନ୍ତୁ ତିନି ପ୍ରକାର ତିନି ଭେରାଇଟି ଖାଇବା ଖାଉଛୁ ଆମେମାନେ। ଏମିତି ହିଁ ଚାଲିଥାଏ ବ୍ରେକଫାଷ୍ଟଟା, ସମସ୍ତେ ଅଲଗା ଅଲଗା ଟାଇପ୍ର ଖାଇବା ଖାଆନ୍ତି। ବାପା ବୋଉ ଥିଲାବେଳେ ବି ଆମେ ସେମିତି, ବାପା କେବେ କେବେ କ'ଣ ଚୁଡ଼ା ଖାଆନ୍ତି, ବୋଉ କେବେ କେବେ କ'ଣ କହିବେ ବ୍ରେଡ଼୍ କି ମୁଢ଼ି କଦଳୀ, ମୁଁ ଛତୁଆ ଖାଇବି। ଏମିତି ହେଇକି ପାଞ୍ଚ ଜଣ ଥିଲାବେଳେ ବି ପାଞ୍ଚ ଜଣ ଯାକ ଅଲଗା ଟାଇପ୍ର ଆମେ ବ୍ରେକଫାଷ୍ଟ ମ୍ୟାକ୍ସିମମ୍ ଖାଉ। ଗୁନୁର ମୋର କିନ୍ତୁ କମନ୍ ଥାଏ କି ଆମେ ରୁଟି ଖାଉ ପ୍ରାୟ ଟାଇମ୍। ରୁଟି ସହିତ ସେ ତାର ଜାମ୍ କି ସସ୍ ଯାହା ଖାଏ, ମୁଁ ତରକାରୀ ଫରକାରୀ ଖାଏ। ମୋତେ ରୁଟି ସହିତ ମିଠା ଜିନିଷ, କ୍ଷୀର, ଚା ଲଗେଇକି ମୁଁ ଜମା ବି ରୁଟି ଖାଇପାରେନି। ବହୁତ ଜଣ ଖାଇଦିଅନ୍ତି, ବଟ୍ ମୋତେ ତ ଖାଇପାରେନି, ମୁଁ ଜାଣିନି କ'ଣ ପାଇଁ ଖାଇପାରେନି। ଆଉ ଏଠି ଗୁନୁ ଗଡ଼ୁଥିଲା। ତ ଖାଇବା ପିଇବା ସରିଗଲା, ମୁଁ ଆସିଲି କୋଳଥ ଡାଲି ଟିକେ ଆଜି କରିବି, ତ ସେଥିପାଇଁକି ଡାଲିଟା ଗଡ଼େଇ ଦେଉଛି। ଗଡ଼େଇକି ବି ଲାଷ୍ଟ ଆଡ଼େ ଗୋଡ଼ି ଟିକେ ପଳଉଛି। ତ ଦେଖନ୍ତୁ ଡାଲିକୁ ଯେମିତିକି ମୁଁ ଗଡ଼େଇ ନେଉଛି ଭଲ ଭାବରେ, ଫିର୍ ବି କାଲି ଗୋଡ଼ି ରହିଯାଇଥିଲା ଆହୁରି ଲାଷ୍ଟ ଆଡ଼େ ଦୁଇ ତିନିଟା। ତ ସେଥିପାଇଁ ମୁଁ କ'ଣ କରେ ନା, ଉପରୁ ଉପରୁ ସବୁ ଛାଣିଦିଏ ଡଙ୍କିରେ ଟିକେ ଟିକେ, ଯେଉଁ ଲାଷ୍ଟ ଆଡ଼କୁ ରୁହେ ସେଗୁଡ଼ାକ ଡଙ୍କିରେ ଟିକେ ନାକୁ ବାହାର କରି ପକେଇଦିଏ ଉପର ଉପରୁ ନେଇ ନେଇକା। ଦେନ୍ ମୁଁ ଗ୍ୟାସ୍ ଲଗେଇକି ଡାଲି ବସେଇ ଦେଉଛି। ଭାତ ଦେଖନ୍ତୁ ହେଇଗଲାଣି, ଭାତ ଗ୍ୟାସ୍ ଉପରେ ଅଲରେଡ଼ି ବସେଇ ଦେଇଛି। ଡାଲି କରିଦେଇକି ସେଥିରେ ଆଳୁ ଟିକେ ସିଝେଇ ଦେଉଛି। ଭାତ, ଡାଲି, ଆଳୁ ଭର୍ତ୍ତା ଟିକେ କରିବି, କଞ୍ଚା ସୋରିଷ ତେଲ ପିଆଜ ଦେଇକି ଆଳୁ ଭର୍ତ୍ତା। ଆଉ ତା ସହିତ କ'ଣ କରିବି ନା ଶାଗ ଟିକେ ଧୋଇଦେବି। ଶାଗ ଆଣିଥିଲେ ବିଏସ୍ଏସ୍, ଭାବିଲି ଏତିକି ଟିକେ ରଖିଦେବି। ତ ବାନ୍ଧି ବୁନ୍ଧି ରଖିଦେଇଥିଲି ଅଳ୍ପ ଟିକେ କରିବି ବୋଲି, ଘୋରା ଶାଗ କରିବି ବୋଲି, ବଟ୍ ଆଉ ଘୋରା ଶାଗ କରିବାକୁ ଇଚ୍ଛା ହେଲାନି। ଭାବିଲି ଭଜା ଟିକେ କରିକି ଖାଇଦେବା। ତ ଶାଗକୁ ଧୋଇ ଦେଉଛି ଏବେ ମୁଁ। ତାପରେ କ'ଣ କରିବି ନା ଶାଗ ବସେଇଦେଲି। ତାପରେ ଭାବିଲି କି ଯେମିତି କହୁଥିଲି କି ରଖିଦେଇଥିଲି ଟିକେ, ବଟ୍ ଇଚ୍ଛା ହେଲାନି ପୁରା କରିବାକୁ। ଭାବିଲି କରିଦେବି, ଖାଇଦେବା ଟିକେ ବୋଲି, ଶାଗ ଭଜାଟା ଟେଷ୍ଟି ଲାଗିବ। ତ ସେଥିପାଇଁକି ପୁରା ଶାଗଟା ପୁଣି ଆଡ଼୍ କରିଦେଲି, ଆଉ କିଛି ରଖିଲିନି। ତ ଶାଗକୁ ବତୁରେଇ ଦେଇକି ମୁଁ ସେପଟରେ ମୋର ଅଲଗା ଧୁଆ ଯାହା ସଫାସୁତୁରା ଯାହା ଟିକେ କାମ କରିଦେବି। ଆଉ ଭିଡ଼ିଓ ବି ମୋତେ ଏଡ଼ିଟ୍ କରି ଅପଲୋଡ଼ କରିବାର ଥିଲା, ତ ଭିଡ଼ିଓ ଏଡ଼ିଟ୍ କରିବାକୁ ପଳେଇଗଲି। ଦେଖନ୍ତୁ ଏଠି ଟିକେ କାମ ସାରିକି ଆମେ ବସିଛୁ, ଆମେ ଆମର ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛୁ।
ଆଉ ଏମିତି ହିଁ ବସିଥାଉ ସୋଫାରେ ତିନି ଜଣ ଯାକ ଗୁଞ୍ଜି ଗାଞ୍ଜି ହେଇକି ସବୁବେଳେ ଟିଭି ଫିଭି ଦେଖୁଥାଉ।
ଖାଇଛୁ ଏବେ। ପଡ଼ିଛୁ ସାବିତ୍ରୀ ପରଦିନ ଦେହ ହାତ କିଛି ଆଉ ଭଲ ଲାଗୁନି।
ତ ମୁଁ କହିଲି କି ସବୁବେଳେ ତ ନର୍ମାଲ୍ ଜିନିଷ ସେୟାର କରୁଛି, ଏଇଗୁଡ଼ାକ ବି କିଛି କିଛି ଆମର ହାପି ମୋମେଣ୍ଟସ୍ ବି ସେୟାର କରିଦେବା।
ରୋଷେଇ ଆଉ ବାସ ଅଧାରେ ଅଛି।
ତ ସେଥିପାଇଁ ଆମେ ଏଇଠି ପୁରା ଖୁସିରେ ବସିଛୁ। ଏମିତି ହିଁ ଜାକି ଜୁକି ହେଇକି ସବୁବେଳେ ବସିଥାଉ।
ସତରେ ମତେ ଆଉ ଭଲ ଲାଗୁନି ତ ଏଇନା କଣ କରିବି? ଗୁଡିଟା ଡୁଡ ହଉଛି। ଓଲୋ, ସରି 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 ସରି, ନାଇଁ, ମୋ ଝିଅଟା ଭାରି ଫୁଲେଇ ଖଣ୍ଡେ।
ହେଇଗଲା 36 ମିନିଟ୍।
ଫ୍ରେଣ୍ଡସ୍, ଆଉ ସକାଳେ ଆକ୍ଚୁଆଲି ଆଉ ଟାଇମ୍ ହିଁ ସବୁ ପଛକୁ ପଛକୁ।
ହରଡ଼ ଡାଲି।
ନା, ଉଠା ଦିଅ, ମୁଁ ବାଢୁଛି, ତଳେ ରଖ। ସକାଳେ ଆଉ ଟାଇମ୍ ଆଉ ସୁବିଧା ହେଲାନି କି କଥା ହେବା ପାଇଁ। ବହୁତ ୱିକ୍ ଲାଗୁଛି, ବହୁତ ଅଧିକ କାନ୍ଧ ଫାନ୍ଧ ଗୁଡ଼ା କାଟୁଛି, ତ ସେଥିପାଇଁ କି ଆଉ କିଛି କଥା ହେଇପାରିନି। ସେତିକି ଥଣ୍ଡା ହଉ, ବୁଝିଲ ତ? ଆମର ଆଜି ଖାଇବାରେ କ'ଣ ହେଇଛି? କୋଳଥ ଡାଲି, ଆଳୁ ଭର୍ତ୍ତା, ଶାଗ, ଦହି, ଆମ୍ବ, ବାସ୍ ସେତିକି, ଆଉ କିଛି ବି ହେଇନି। ଦେଖି ଦିଅନ୍ତୁ, କ୍ଲୋଜ୍ ଭ୍ୟୁରେ ଦେଖେଇ ଦଉଛି ଟିକେ। କହୁଛି ତାତି ଯାଇଛି ଉତ୍ତର ଉତ୍ତର ମାନେ ପୁରା। ଆଉ କୋଳଥ ଡାଲି ଖାଇବେ ବୋଲି ଆଉ ବିଏସ୍ଏସ୍ ସମ୍ଭାଳି ପାରୁନାହାନ୍ତି। ଦେଖନ୍ତୁ, ଭାତ, ଶାଗ ଭଜା, ଡାଲି, ଆଳୁ ଭର୍ତ୍ତା, ଦହି, ଆମ୍ବ, ସେତିକି ହିଁ। ବହୁତ ୱିକ୍ ଲାଗୁଛି, ଏତିକି ଖାଇବା ବନେଇ ଦଉଛି। ବିଏସ୍ଏସ୍ 2 ଦିନ ହେଲ୍ପ କଲେ, ସିଏ ବି ଆଉ କେତେ ଦିନ କରିବେ? ତାଙ୍କର ବି ନାଇଟ୍ ସିଫ୍ଟ ଏବେ ପଡ଼ିଯାଉଛି, ତ ସେଥିପାଇଁ ସିଏ ବି ହେଲ୍ପ କରିପାରୁ।
ଗୁନୁ ତ ଖାଇସାରିଲାଣି, ତ ବିଏସ୍ଏସ୍କୁ ମୁଁ ଖାଇବା ପାଇଁକି ବସିଗଲୁ। ଡାଲିଟା ବହୁତ ଗରମ ଥିଲା, ତ ବିଏସ୍ଏସ୍କୁ ସେଥିପାଇଁ ସ୍ପୁନ୍ ଦେଇଛି ଆଣିକି ଗୋଳେଇକି ଖାଇବେ ବୋଲି। ଗରମ ଗରମ ଡାଲି, କୋଳଥ ଡାଲି ଆଉ ଶାଗ ଭଜା ଆଉ ଭାତ, ଆଳୁ ଚକଟା ବହୁତ ଟେଷ୍ଟି ଲାଗେ ଏମିତି ସାଧା ସାଧା ଖାଇବା ପାଇଁ। ଆମେ ପ୍ରାୟ ଦିନ ଏମିତି ହିଁ ଖାଉ, ଆଉ କେବେ କେବେ ଟିକେ ଟିକେ କ'ଣ ଅଲଗା ଟାଇପ୍ର ବନେଇ ଦିଏ। ତ ଗୁନୁ ସେଇଠି ବସିକି ଦେଖନ୍ତୁ କେମିତି ଖେଳୁଛି। ଆମେ ଖାଉଛୁ। ଆଉ ଖାଇସାରିଲା, ଲୁଣ ଟିକେ ଅଲଣା ହେଇଥିଲା, ତ ବିଏସ୍ଏସ୍କୁ ଲୁଣ ମାଗୁଥିଲି, ସେ ଲୁଣ ଦେଲେ ଆଡ଼୍ କରିଦେବି। ସେ ଆମ୍ବ ଖାଏ, ବଟ୍ ସାବିତ୍ରୀ ଦିନ ଫ୍ରୁଟ୍ସ ଟିକେ ଅଧିକ ଖାଇ ଦେଇଥିଲା, ତ ସେଇଦିନ ଆଉ ଖାଇଲାନି। ଦେଖନ୍ତୁ, ସେ ପଛରେ ବସି କେତେ ଆରାମରେ ଖେଳୁଛି, ତାର ଫୋନ୍ ଦେଖୁଛି। ଆମେ ଖାଇଲା ବେଳେ ସେ ନର୍ମାଲି ୟୁଜୁଆଲି 1 ହେଇଯାଇଥାଏ କି 12:30 ହେଇଯାଇଥାଏ। ଫୋନ୍ ଆଜି ବସିକି ଦେଖୁଛି। କେବେ କେବେ ଦେଖେ, କେବେ କେବେ ଦେଖେନି, ତା ଉଠିବା ଟାଇମିଂ ଉପରେ ଡିପେଣ୍ଡ କରେ। ଆଉ ତ ସେ ସେଥିପାଇଁ କି ଫୋନ୍ ଦେଖୁଛି ଆଜି। ଆମେ ତାପରେ ଖାଇଦେଲୁ। ଖାଇସାରିକି ଏଇଟା ଇଭିନିଂ ଟାଇମ୍ର।
ଖାଇସାରିଲା ପରେ ଭିଡ଼ିଓ ନେଇପାରିଲିନି, ଶୋଇପଡ଼ିଲି। ତାପରେ ବହୁତ ଟାୟାର୍ଡ଼ ଲାଗୁଥିଲା। ଗୁନୁକୁ ବିଏସ୍ଏସ୍ ଏଇଠି ଉଠିକି ଏଇଠି ବସିଛନ୍ତି। ଗୁନୁର ନିଦ ଭାଙ୍ଗୁନି। ବିଏସ୍ଏସ୍ ତ ନାଇଟ୍ ସିଫ୍ଟ ଥିଲା ତାଙ୍କର, ବଟ୍ ଗୁନୁର କ'ଣ ସିଫ୍ଟ ଥିଲା କେ ଜାଣି, ସେ ତ ଶୋଇଛି ଦିନରେ ଦିନରେ। ଆଉ ଛାତକୁ ଯାଏ ଡେଲି ଗୁନୁ, ତ ଆଜି ଯାଇପାରିବନି। ମୁଁ ଉଠିଲି, ମୁଁ 4:30 ପାଖାପାଖି, 4:45 ବେଳୁ ଉଠିଗଲିଣି। ଶୋଇଲି 3ଟା ବେଳୁ, ଘଣ୍ଟାଟେ ଖଣ୍ଡେ ମୁଁ ଶୁଏ। ଉଠିକି ତାପରେ ଝାଡ଼ୁ ସବୁ ସାରି ଦେଇକି ମୁଁ ଦେଖନ୍ତୁ ଫ୍ରେଶ୍ ହେଇଯାଇଛି ପୁରା। ବେଣୀଟା ଆଜି ପାରିଦେଇଛି, ଯେହେତୁ ଆଜି ଥଣ୍ଡା ଅଛି ପାଗ। ଆଉ ବାହାରେ ଦେଖନ୍ତୁ ବର୍ଷା ହେଉଛି, ତ ସେଥିପାଇଁ ଗୁନୁ ଯିବନି ଛାତ। ବର୍ଷା ହେଉଛି, ତ ସେଥିପାଇଁ ଗୁନୁ ଆଜି ଛାତ ଯାଇପାରିବନି। ସେ ଚିଲଉଛି ସେଥିପାଇଁ, କାଇଁ ମୁଁ ଛାତ ଯିବିନି ବୋଲି। ଆଉ ରାତି ପାଇଁ ଯାହା ଯେମିତି ମେନୁ ପ୍ରିପାରେସନ୍ କରିବି, ସବୁ ଗୋଟେ ପରେ ଗୋଟେ ମୁଁ ଦେଖେଇବି। ତ ଏଠି ଗୁନୁ କାନ୍ଦି କାନ୍ଦି ଆଇଲାଣି। କ'ଣ ହେଲା, କ'ଣ ହେଲା ମୋ ଧନିଆର? ଛୁଆ, ବର୍ଷା ହେଉଛି ପରା ଆଜି। ସେ ଛାତ ଯିବ ବୋଲି କାନ୍ଦୁଛି। ଗଲେ ଖେଳେ, ତାର ଅଭ୍ୟାସ ନା, ଜାଣିଥିବେ ଯେମିତି ଆପଣ। ତ ଯାଇପାରିବେନି, ବଟ୍ କ'ଣ କରିବା, ଆଜି ତାକୁ ଟିକେ ଧରିକି ବୁଲେଇ ବୁଲାକି ରଖିବାକୁ ପଡ଼ିବ। ଆଉ ବର୍ଷା ଦିନ ତ ଆସିଲା ଏଥର। ଆଉ ଟିକେ ପରେ ପୁଣି କଥା ହେବା।
ଯେହେତୁ ବର୍ଷା ହେଉଥିଲା, ଗୁନ ଇଭିନିଂ ଟାଇମ୍ରେ ଖେଳିବାକୁ ଗଲାନି। ତ ଆମେ କ'ଣ କଲୁ ନା, ମୁଁ ଟିକେ ସୁପ୍ ଭାବିଲି ବନେଇଦିଏ, ସେଥିରେ ଟିକେ ମ୍ୟାଗି ମିଶାଇ ଦେଇଥିଲି, ଗୁନୁର ବି ସନ୍ଧ୍ୟା ଖାଇବା ହେଇଯିବ। ତ ବିଏସ୍ଏସ୍ କ'ଣ କରନ୍ତି ନା, ସୁପ୍ ଯେତେବେଳେ ପିଅନ୍ତି ସେଥିରେ ନା ଏତେ ସସ୍ ପକାଇଥାନ୍ତି, ସେଇଟା ଆପଣ ଯଦି କିଏ ବି ଟେଷ୍ଟ କରିବେ, ଖାଲି ତାଙ୍କୁ ସସ୍ ସସ୍ ହିଁ ଲାଗିବ। ମୁଁ ମାଗିଲି ସସ୍ ଦେବା ପାଇଁ, ତ ସେ ଦେଉଛନ୍ତି। ସସ୍ ଦେଇ ଦେଇକି ଏମିତି ଢଳିକି ଶୋଇପଡ଼ିଛନ୍ତି। ମୋତେ ଏଇ ଜାଗାଟା ବହୁତ ହି ଦେଖିକି ପରେ ହସ ଲାଗିଲା, କାହିଁକି ନା ଆମେ ସେଥିରେ କ୍ଲିପ୍ସ ନେଇଥାଉ, କିଛି ଜାଣିନଥାଉ, କିନ୍ତୁ ପରେ ଭିଡ଼ିଓ ଦେଖିଲେ ଗୋଟେ ଗୋଟେ ଜିନିଷ ବହୁତ ଖୁସି ଲାଗେ, ବହୁତ ହସ ଲାଗେ ଆଉ ବହୁତ ମଜା ବି ଲାଗେ। ଭଲ ଲାଗୁଛି ଭିଡ଼ିଓ ବନଉଛି ଯେ।
ତ ସୁପ୍ ଆମେ ଏମିତି ନେଉଛୁ। ମୋର ଟିକେ ବେଶୀ ସସ୍ ହେଇଗଲା ବୋଲି ମୁଁ ଆଉ ଟିକେ ଏକ୍ସଟ୍ରା ସୁପ୍ ଆଡ଼୍ କରିଦେଲି, ତାକି ସସି ସସି ବେଶୀ ନ ଲାଗୁ ଟମାଟୋ ସସ୍। ତ ଗୁନୁ ବି କହୁଛି କି ତୁ ମୋତେ ଦେ, ନହେଲେ ନାହିଁ ନାହିଁ। ସେ ଆଁ ହେଇକି କାନ୍ଦୁଛି, ତାକୁ ଟିକେ ଦେଲେ ବି ହେଉନି। ଦେଖନ୍ତୁ, ସେ ଠେଲୁଛି ଆହୁରି ନେବ ବୋଲି। ତ ବିଏସ୍ଏସ୍ଙ୍କର ବି ବେଶୀ ସସ୍ ହେଇଗଲା, ତ ତାଙ୍କୁ ଦେଲି, ସିଏ ବି ନେବ। ଦେଖନ୍ତୁ, ସେ ତା ବାବା ଆଡ଼େ ପଳାଉଛି, ଆହୁରି କାନ୍ଦୁଛି। ସିଏ ବି ଗୋଟେ ଗିନା ଧରିକି ଖାଉଛି। ଆଉ ଏବେ ସେ ପୁରା ଖାଇ ଶିଖିଲାଣି ସ୍ପୁନରେ। ଦେଖନ୍ତୁ କେତେ ଆରାମରେ ଖାଉଛି। ଆଉ ଏଇଠି ମୁଣ୍ଡ ହଲଉଛି, ତା ଆକ୍ଟିଭିଟି ବାହାର କରୁଛି, କେତେ ଫନି ଫନି। ତ ସିଏ ବି ଜାଣିଗଲାଣି କି ଏଠି କ୍ୟାମେରାରେ ସୁଟ୍ ହେଉଛି, ମୁଁ ଏମିତି ଦେଖିବି, ମୁଁ ସେମିତି ଦେଖିବି, ମୁଁ ଆକ୍ଟିଭିଟି ଟିକେ ଟିକେ ଦେଖେଇବି। ଆଉ ମୋ ଝିଅଟା ପୁରା ସବୁ ଜାଣିଗଲାଣି। ବଡ଼ ହେଲା ବେଳକୁ ଚାଲାକ ହେଇଯାଇଥିବ, ପୁରା କ୍ୟାମେରା ସାମ୍ନାରେ ଖାଲି ଫଟୋ ହିଁ ଉଠଉଥିବ। ଏମିତି ହେଇକି ଆମେ ଖାଇବା ସବୁ ସାରିଦେଲୁ।
ଅନା, ବରଫ ମିଳିବନି, ବରଫ ଜମିନି, ଆସ ଭାରି।
ନାଇଁ, ପାଇନାପଲ ଖାଇବାନି। ଏଇନା ମ୍ୟାଗି ଖାଇଛ, ଖାଲି ପାଇନାପଲ ଖାଇବି। ଉଠ ଉଠ। ହଁ।
ଦିଅ ଲୁଣ।
ମୁଁ ଖାଇଲିନି, ତମେ ନ ଖାଅ।
ବଡ଼ି ଆଣିଥିଲ ପରା?
ନାହିଁ, ମୁଁ ଏଇଟା ଖାଲି ବାସ୍ନା ପାଇଁ ଟିକେ ରଖିଛି।
ବଡ଼ିର ପରଫ୍ୟୁମ୍ କିଣି ଦଉନ, ଏଟା ପକେଇ ପକେଇ ଖାଇବ। ବଡ଼ି କାହିଁ ଖାଉଛ କି? ଯଦି ବାସ୍ନା ପାଇଁ ଖାଉଛ, ବଡ଼ି ତ ଟଙ୍କାଟା କର ନାହିଁ।
ମଲା।
ବଡ଼ି ଗୋଟେ ଖଣ୍ଡେ ବି ନାହିଁ। ମୋ ପାଇଁ ବଡ଼ି କାହିଁ?
ମୁଁ ବାସ୍ନା ପାଇଁ ଖାଉଛି।
ବାସ୍ନା ପାଇଁ ତମେ ଖାଉଛ? ତାହେଲେ ବଡ଼ିର ଗୋଟେ ପରଫ୍ୟୁମଟେ ଆଣିଲେ ସେଟା ପକେଇଦବ, ବଡ଼ି ବାସ୍ନା ହଉଥିବ, ଖାଉଥିବ।
ତମେ ତମର ଏତେ ବଢିଆ ସ୍ୱାମୀ ହେଇଛ, ଆଣିଦିଅ ପରଫ୍ୟୁମଟେ। ସେଥର ମୁଁ ପଖାଳ ଖାଇଲା ବେଳେ ପରଫ୍ୟୁମ ପକେଇକି ଖାଇବି।
ଆରେ, ଏଥିରେ ଲଙ୍କା କାହିଁ ଚକଟିଲ? ଏଇଟା ଏମିତି ଟିକେ କରିକି ଖାଇବ ନା, ଲୁଣ ଟିକେ ପକାଅ।
ମାନେ ମୁଁ ତମର ପିଏ କି ତମେ ଖାଇବ, ମୁଁ ଲଙ୍କା ଟିକେ ପକେଇବି। ଓକେ, ନିଜେ ଖାଉନ। ତମର ସବୁ ଜାଗା ମୋର ଏଇନା ମୋର ଭାଗ ନ କଲେ ତମେ ଆଇଦର ବେଶୀ ଖାଇଦବ।
ନହେଲେ କମ୍ ଖାଇବି।
ନହେଲେ କମ ଖାଇବାର ଚାନ୍ସ ବହୁତ କମ, ବେଶୀ ଚାନ୍ସେସ୍ ହେଲା ତମେ ଖାଇକି ସାରିଦବ।
ଲୁଣ ପଡ଼ିବ।
ମୁଁ ଜାଣିଛି, ସେ କୋଳଥ ଡାଲି ମୋ ଭାଗ ରହିବନି। ମୋ ଝିଅକୁ ଖାଇଥାନ୍ତି, ଦେଖିଲ।
ତାକୁ ଖୁଆଇଦେଲା ଟିକେ, ଦ୍ୱିପହରେ ଖାଇଛି କି ନାଇଁ?
ନା, ସବୁବେଳେ ଭୁଲି ଯାଉଛି ତାକୁ ଖୁଆଇବାକୁ। ତା ବାଇଗଣ ଭଜା ଖାଇବ। ଗୁନୁନିଆ, ପିଇଦେଲ ଟେଟି, ପିଇଦେ। ବହୁତ ଟେଟି ତରକାରୀ। ସୁପ୍ ସୁପ୍, ମାମା ଯୋଉ ସୁପ୍ ଦେଇନଥିଲା, ପିଇଦିଅ।
ଫ୍ରେଣ୍ଡସ୍, ହୋପ୍ ତ କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଦେଖନ୍ତୁ, ଏବେ ଯାକେ ବି ମୁଁ ପୁରା ୱିକ୍ ଲାଗୁଛି। ଆଉ ଆଜି ତ ଠିକ୍ସେ କଥା ବି ହେଇନି, ଟିକେ କ'ଣ କେତେ ହେବି ବୋଲି ଏପଟ ସେପଟ ହେଇକି ୱିକ୍ ଲାଗୁଛି। ଆଉ କାମ ବି ବହୁତ ରହୁଛି, ଯେହେତୁ ବାହାଘର ପାଖେଇ ଆସିଲାଣି, ମୋର ଏପଟ ସେପଟ ସିଲାସିଲି କାମ ସବୁ ରହିଗଲାଣି। ତ ଟିକେ ଟିକେ ହାତରେ କିଛି କିଛି ସିଲେଇବାର ଥିଲା, ଯେମିତି ଗୁନୁର ଲେହେଙ୍ଗାଟା ଟିକେ ମୁଁ ହାତରେ ଷ୍ଟିଚ୍ କରିବି, ତାପରେ ଖାଲି ମେସିନ୍ ସିଲେଇ ବାସ୍ ପକେଇବି। ତ ତାର ମୋର ମ୍ୟାଚିଂ କରିବୁ। ଦେଖନ୍ତୁ, ସବୁ ଆଣିକି ରଖିଛି। ଏଗୁଡ଼ା ମୋତେ ବନେଇବାର ଅଛି ବୋଲି। ଆଉ ବହୁତ ଟିକେ ୱିକ୍ ହେଇଯାଇଛି କୋଭିଡ଼ ଭ୍ୟାକ୍ସିନ୍ ନେଇକି। ତ ଏମିତିକି
ଭ୍ଲଗ୍ରେ ଯେମିତି ଦେଖିଲେ କି ବିଏସ୍ଏସ୍ ପରଫ୍ୟୁମ୍ କଥା କହିଲେ, ବଡ଼ ହସ ଲାଗିଲା। ମୁଁ ବାସ୍ନା ପାଇଁ ବଡ଼ି ଆକ୍ଚୁଆଲି ଖାଆନ୍ତି ସେମିତି କୁହନ୍ତି ନା, ମୁଁ କହିବାକୁ ସିଏ ବି ମୋ ଉପରେ କହିବା ପାଇଁ ଟମ୍ ଜେରି ଆମେ ଦୁଇ ଜଣ। ଆଉ ଭଲ ଲାଗିଲା। ଚାଲନ୍ତୁ, ଭାବୁଛି ଆଜିର ଭିଡ଼ିଓଟି ଏନ୍ଜୟ କରିଥିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। Bye bye, take care.